ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଗ୍ରାମ ପଞ୍ଚାୟତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50+ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଏହାର ଥିଓରି କ୍ଲାସ୍ କରାଯାଇଛି ଗ୍ରାମ ପଞ୍ଚାୟତର, ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ଇଣ୍ଡିଆନ୍ ପଲିଟିର ଯେକୌଣସି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦିଆଯାଇଛି, ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ତେଣୁ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। Which of the following article of Indian Constitution mention Panchayat? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ପଞ୍ଚାୟତ ବିଷୟରେ ଲେଖାଯାଇଛି? କେଉଁ ଆର୍ଟିକଲରେ ଲେଖାଯାଇଛି? 243ରୁ 243 ଓରେ। 243ରୁ 243 ଓରେ ଆମ କନଷ୍ଟିଟ୍ୟୁସନର ଗ୍ରାମ ପଞ୍ଚାୟତ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of Indian Constitution has provision about the Panchayat? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ପଞ୍ଚାୟତର, ସରି, କେଉଁ ପାର୍ଟରେ ଲେଖାଯାଇଛି ପଞ୍ଚାୟତ ବିଷୟରେ? କେଉଁ ପାର୍ଟରେ ଲେଖାଯାଇଛି? ପାର୍ଟ ଆଇଏକ୍ସରେ। ପାର୍ଟ ଆଇଏକ୍ସରେ ଆମ କନଷ୍ଟିଟ୍ୟୁସନର କ'ଣ ଲେଖାଯାଇଛି? ଗ୍ରାମ ପଞ୍ଚାୟତ ବିଷୟରେ ଲେଖାଯାଇଛି। ବା ଏହାକୁ ନେଇଯାଆନ୍ତୁ, 11th number ପାର୍ଟରେ ଲେଖାଯାଇଛି, ସରି, ନାଇନ୍ଥ ନମ୍ବର ପାର୍ଟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Panchayat Raj institution came into existence under the, ଅର୍ଥାତ୍ କେବେ ଆସିଥିଲା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍? କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା? 73rd amendment act. ଏବଂ ଏହା କେବେ ହେଇଥିଲା? 1993 ମସିହାରେ, 92 ମସିହାରେ ହେଇଥିଲା। ଏବଂ ଏହାଦ୍ୱାରା ପଞ୍ଚାୟତକୁ ଏଡ଼୍ କରାଯାଇଥିଲା। କେଉଁଠାରେ? ପାର୍ଟ ଆଇଏକ୍ସରେ ଏବଂ 243ରୁ 243 ଓରେ। Which among the following is the first state in India to have Panchayat Raj system? କେଉଁ ରାଜ୍ୟରେ ସର୍ବପ୍ରଥମେ କ'ଣ ଥିଲା, ପଞ୍ଚାୟତ ରାଜକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ରାଜସ୍ଥାନରେ, ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The three tier system of local self government does not include the, କେଉଁଟା ଆସିନଥାଏ? ତିନି ପ୍ରକାର ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ଅଛି ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏହାକୁ ମଧ୍ୟ କହିଥାଉ, ଏଥିରେ କେଉଁଟା ଆସିନଥାଏ? ଜିଲ୍ଲା ପରିଷଦ ଆସିଥାଏ, ପଞ୍ଚାୟତ ସମିତି ମଧ୍ୟ ଆସିଥାଏ ଏବଂ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଆମର ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ ପଞ୍ଚାୟତ ସମିତି କହିଥାଉ ଏବଂ ଜିଲ୍ଲା ଲେଭେଲରେ ଜିଲ୍ଲା ପରିଷଦ। କିନ୍ତୁ ଭିଲେଜ କମିଟି ଏହା ନୁହେଁ ଆମର ଥ୍ରୀ ଟାୟାର ପଞ୍ଚାୟତରେ। Which of the following article directs the state government to organize village panchayat? କେଉଁ ଆର୍ଟିକଲରେ ଲେଖାଯାଇଛି ଆମ କନଷ୍ଟିଟ୍ୟୁସନର କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କ'ଣ କରାଯାଇଛି, ଡିରେକ୍ସନ୍ ଦିଆଯାଇଛି ବା ରିକମେଣ୍ଡ କରାଯାଇଛି ଯେ ଭିଲେଜ ପଞ୍ଚାୟତ ଅର୍ଗାନାଇଜ୍ କରିବା ବିଷୟରେ? କେଉଁଠାରେ ଲେଖାଯାଇଛି? ଆର୍ଟିକଲ 40ରେ ଲେଖାଯାଇଛି, ଆର୍ଟିକଲ 40ରେ। ଏବଂ ଏହା ଆମର କ'ଣ ଅଟେ? DPSP ଅଟେ, Directive Principle of State Policy। ଏହି ଆମ ଦେଶରେ ଭିଲେଜ ପଞ୍ଚାୟତ ଅର୍ଗାନାଇଜେସନ୍ କରିବା ବିଷୟରେ କୁହାଯାଇଛି। If a panchayat is dissolved, election are to be held within, ଯେତେବେଳେ ପଞ୍ଚାୟତଟି ଭଙ୍ଗ ହୋଇଯାଇଥାଏ, ସେହି ସମୟରେ କେତେ ସମୟ ମଧ୍ୟରେ ଇଲେକ୍ସନ୍ ହୋଇଥାଏ? କେତେ ସମୟ? 6 ମନ୍ଥ। 6 ମନ୍ଥ ମଧ୍ୟରେ ପୁଣି ଇଲେକ୍ସନ୍ ହେବ। When is Panchayat Raj Day celebrated? Panchayat Raj day କେବେ ପାଳନ କରାଯାଏ? କେବେ କରାଯାଏ? 24 ଏପ୍ରିଲକୁ ପଞ୍ଚାୟତ ରାଜ ଦିବସ ଭାବରେ ପାଳନ କରାଯାଏ ଆମ ଦେଶରେ। The fundamental object of Panchayat Raj system is to ensure which among the following? ତାର ଫଣ୍ଡାମେଣ୍ଟାଲ ଅବଜେକ୍ଟ କ'ଣ ଅଟେ ବା ଫଣ୍ଡାମେଣ୍ଟାଲ ଏମ୍ କ'ଣ ଅଟେ? କାହିଁକି ଆମ ଦେଶରେ ପଞ୍ଚାୟତକୁ ତିଆରି କରାଯାଇଥିଲା? ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ପାଇଁ ବା ପଲିଟିକାଲ ଡିସେଣ୍ଟ୍ରାଲାଇଜେସନ୍ ପାଇଁ ଆମ ଦେଶରେ କ'ଣ କରାଯାଇଥିଲା? ପଞ୍ଚାୟତକୁ ତିଆରି କରାଯାଇଥିଲା। How many tiers are there in the Panchayat Raj structure? କେତେ ଟାୟାର ଅଛି? ଥ୍ରୀ ଟାୟାର ଅଛି। ଗୋଟେ ହେଉଛି ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ସେକେଣ୍ଡଟି ହେଉଛି ପଞ୍ଚାୟତ ସମିତି ଏବଂ ଥାର୍ଡ଼ଟି ହେଉଛି ଜିଲ୍ଲା ପରିଷଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the Constitution of India, Panchayat Raj is included in the, ଆମ କନଷ୍ଟିଟ୍ୟୁସନରେ ପଞ୍ଚାୟତକୁ କେଉଁଠାରେ ଆଡ଼୍ କରାଯାଇଛି? ଷ୍ଟେଟ୍ ଲିଷ୍ଟରେ। ଆମ କନଷ୍ଟିଟ୍ୟୁସନର ଷ୍ଟେଟ୍ ଲିଷ୍ଟ ଅଛି, ଯେଉଁଠାରେ କି ଷ୍ଟେଟ୍ ହିଁ ଲ ତିଆରି କରିଥାଏ। ଏହାକୁ ହିଁ କୁହାଯାଏ ଷ୍ଟେଟ୍ ଲିଷ୍ଟ ଏବଂ ଷ୍ଟେଟ୍ ଲିଷ୍ଟରେ ପଞ୍ଚାୟତକୁ ଆଡ଼୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following committee recommended three tier Panchayat Raj system? ତିନି ପ୍ରକାର ପଞ୍ଚାୟତ ରାଜ ସିଷ୍ଟମ୍ କେଉଁ କମିଟି ଦ୍ୱାରା ରିକମେଣ୍ଡ କରାଯାଇଥିଲା? ବଲବନ୍ତ ରାୟ ମେହତା କମିଟି। କାହା ଦ୍ୱାରା? ବଲବନ୍ତ ରାୟ ମେହତା କମିଟି ଦ୍ୱାରା ଆପଏଣ୍ଟ କରାଯାଇଥିଲା ତିନି ପ୍ରକାର ପଞ୍ଚାୟତ ରାଜ ସିଷ୍ଟମ୍, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। Which schedule was added Panchayat by the 73rd Amendment Act, Constitution Amendment? କେଉଁ ସିଡ୍ୟୁଲ୍କୁ ଆଡ଼୍ କରାଯାଇଛି? 11th schedule. 11th schedule panchayat ଏବଂ 12th schedule ଆମର ମ୍ୟୁନିସିପାଲିଟି ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many seat are reserved for women at all level in the Panchayat Raj system? କେତେ ସିଟ୍ ରିଜର୍ଭ ଅଛି ପଞ୍ଚାୟତରେ ମହିଳାମାନଙ୍କ ପାଇଁ? 1/3 ବା ପରସେଣ୍ଟେଜରେ ଯଦି ଦେଖିବା 33.33%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is established on the basis of direct election? Direct election ଦ୍ୱାରା କାହାର କରାଯାଇଥାଏ? କାହାର? ଗ୍ରାମ ପଞ୍ଚାୟତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which 5-year plan the Panchayat Raj system was introduced in India for the first time? ପ୍ରଥମ ଥର ପାଇଁ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନକୁ ତିଆରି କରାଯାଇଥିଲା କେଉଁ 5 ଇୟର ପ୍ଲାନ୍ରେ? କେଉଁ 5 ଇୟର ପ୍ଲାନ୍ରେ କରାଯାଇଥିଲା? ସେକେଣ୍ଡ 5 ଇୟର ପ୍ଲାନ୍। ଏବଂ କେବେ ହେଇଥିଲା? 1956ରୁ 1960 ମଧ୍ୟରେ ହେଇଥିଲା। ସେକେଣ୍ଡ 5 ଇୟର ପ୍ଲାନ୍ରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following committee was appointed by Government of India in 1977 to recommend for improving efficiency of Panchayat Raj institution? 1977 ମସିହାରେ ପଞ୍ଚାୟତ ପାଇଁ କେଉଁଟାକୁ ଆପଏଣ୍ଟ କରାଯାଇଥିଲା? 1977 ମସିହାରେ ପଞ୍ଚାୟତ ପାଇଁ କାହାକୁ କରାଯାଇଥିଲା? ଅଶୋକ ରାୟ ମେହତା କମିଟି। କାହାକୁ? ଅଶୋକ ରାୟ ମେହତା କମିଟି। ଏବଂ ଏ କ'ଣ ଆଣିଥିଲା? ଦୁଇ ପ୍ରକାର ପଞ୍ଚାୟତ ରାଜ ସିଷ୍ଟମ ବିଷୟରେ ଆଣିଥିଲା ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଦ୍ୱାରା। When was first the Panchayat Raj system introduced? ପ୍ରଥମ ଥର ପାଇଁ ଆମ ଦେଶରେ କେବେ ପଞ୍ଚାୟତ ରାଜ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? କେବେ କରାଯାଇଥିଲା? 2 ଅକ୍ଟୋବର 1959 ମସିହାରେ କରାଯାଇଥିଲା। କେଉଁ ଜାଗାରେ? ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ। ଏବଂ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଜବାହରଲାଲ ନେହେରୁ। ସେ ସମୟରେ ପ୍ରଧାନମନ୍ତ୍ରୀ ଥିଲେ, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Which of the following commission conduct panchayat election? Panchayat ଇଲେକ୍ସନକୁ କିଏ କଣ୍ଡକ୍ଟ କରିଥାଏ? କିଏ କରିଥାଏ? State election commission. ଆମ ଦେଶରେ ଷ୍ଟେଟ୍ ଇଲେକ୍ସନ୍ କମିଶନ କଣ୍ଡକ୍ଟ କରିଥାଏ ପଞ୍ଚାୟତକୁ, ପଞ୍ଚାୟତ ଇଲେକ୍ସନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where the Panchayat Raj system second implement? Second କେଉଁ ଜାଗାରେ ଇମ୍ପ୍ଲିମେଣ୍ଟ ହେଇଥିଲା? ଆନ୍ଧ୍ରପ୍ରଦେଶରେ। ପ୍ରଥମେ ରାଜସ୍ଥାନ, ସେକେଣ୍ଡ କୁହାଯାଇଛି, ତେଣୁ ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the first committee on Panchayat Raj? ପ୍ରଥମ କମିଟି କେଉଁଟାରେ ପଞ୍ଚାୟତ ରାଜ ପାଇଁ? କେଉଁଟା? ବଲବନ୍ତ ରାୟ ମେହତା କମିଟି। 1957 ମସିହାରେ ଆମ ଦେଶରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the intermediate term of Panchayat Raj system? Intermediate term ବା ମିଡିଲ୍ ଟର୍ମ କେଉଁଟା ଅଟେ ପଞ୍ଚାୟତ ରାଜର? କେଉଁଟା? ପଞ୍ଚାୟତ ସମିତି। ଏହାର ହେଡ଼୍ କିଏ ଥାନ୍ତି? ଏହା ବ୍ଲକ ଲେଭେଲରେ ଥାଏ, ତେଣୁ ବିଡ଼ିଓ ଥାନ୍ତି ଏହାର ହେଡ଼୍ ପଞ୍ଚାୟତ ସମିତିର। Which of the following is the lowest unit of Gram Panchayat Raj institution? Panchayat Raj ଇନଷ୍ଟିଟ୍ୟୁସନର lowest level କେଉଁଟା ଅଟେ? ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନର ଲୋଏଷ୍ଟ ଲେଭେଲ ହେଉଛି ଗ୍ରାମ ପଞ୍ଚାୟତ। କେଉଁଟା? ଗ୍ରାମ ପଞ୍ଚାୟତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is known as the father of local self government? କାହାକୁ father of local self government କୁହାଯାଏ? କାହିଁକିନା ସେ ଆମ ଦେଶରେ ପ୍ରଥମ ଥର ପାଇଁ ପଞ୍ଚାୟତକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ? Lord Ripon. Next question ଦେଖିବା। How many subject in Panchayat Raj scheme? ଆମର ପଞ୍ଚାୟତ ରାଜ ଯେଉଁ ସ୍କିମ୍ ଅଛି, ସେଥିରେ କେତେଟି ସବଜେକ୍ଟ ଅଛି? କେତେଟି ଅଛି? 29ଟି, 29 ସବଜେକ୍ଟ ଅଛି। ଆପଣ ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ଏହାର ଥିଓରି କ୍ଲାସ୍ କରିଛେ ଆମେ, ତାହାକୁ ଆପଣ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। What is the minimum age required to become a member of panchayat? ପଞ୍ଚାୟତର ମେମ୍ବର ହେବା ପାଇଁ ମିନିମମ୍ କେତେ ବର୍ଷ ହୋଇଥିଲେ ଜଣେ ପଞ୍ଚାୟତର ମେମ୍ବର ହୋଇପାରିବ? ଯେମିତିକି ସରପଞ୍ଚ ହୋଇପାରିବ, ୱାର୍ଡ଼ ମେମ୍ବର ହୋଇପାରିବ। 21 ବର୍ଷ ହେଲେ ଜଣେ ବ୍ୟକ୍ତି ସରପଞ୍ଚ ବା ୱାର୍ଡ଼ ମେମ୍ବର ହୋଇପାରିବ। Who introduced Panchayat Raj system in India? Panchayat Raj system କିଏ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ ଆମ ଦେଶରେ? ପ୍ରଧାନମନ୍ତ୍ରୀ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ। ସେହି ସମୟରେ ଜବାହରଲାଲ ନେହେରୁ ଥିଲେ ଏବଂ ସେ ହିଁ ଆମ ଦେଶରେ ପଞ୍ଚାୟତକୁ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Every village panchayat divided into small area is called? ପ୍ରତି ଭିଲେଜ ପଞ୍ଚାୟତକୁ କିଛି ଏରିଆରେ ଭାବରେ ଡିଭାଇଡ଼ କରାଯାଇଛି, ଏହାକୁ କ'ଣ କୁହାଯାଏ? ୱାର୍ଡ଼ କୁହାଯାଏ। କିଛି ୱାର୍ଡ଼ ନେଇକି ଆମର କ'ଣ ଗଠିତ? ପଞ୍ଚାୟତ ଗଠିତ ଏବଂ କିଛି ଭିଲେଜ ନେଇକି ଆମର ୱାର୍ଡ଼ ଗଠିତ। The district level panchayat is also known as? District ଲେଭେଲରେ ଆମେ ପଞ୍ଚାୟତକୁ କ'ଣ କହିଥାଉ? ଜିଲ୍ଲା ପରିଷଦ କହିଥାଉ। କ'ଣ କହିଥାଉ? ଜିଲ୍ଲା ପରିଷଦ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following committee recommended two tier Panchayat Raj system? Two tier Panchayat Raj system କେଉଁ କମିଟି ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ଅଶୋକ ରାୟ ମେହତା କମିଟି। କେବେ? 1977 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which committee recommended constitutional status to the panchayat?
ପଞ୍ଚାୟତକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦେବା ପାଇଁ କେଉଁ କମିଟି ରେକମେଣ୍ଡ କରିଥିଲା? L M Singhvi committee. କେଉଁ committee? L M Singhvi committee. Next question ଦେଖିବା। What is the members of tenure of Gram Panchayat? ପଞ୍ଚାୟତର ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ସମୟ ଅଟେ? 5 ବର୍ଷ। 5 ବର୍ଷ ହେଉଛି ତାଙ୍କର କାର୍ଯ୍ୟକାଳ। Which is the primary body of Gram Panchayat? Primary body କେଉଁଟା ଅଟେ ଗ୍ରାମ ପଞ୍ଚାୟତର? ଗ୍ରାମ ସଭା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year India to provide constitutional status to panchayat? ପଞ୍ଚାୟତକୁ କେବେ ଆମ ଦେଶରେ କ'ଣ କରାଯାଇଥିଲା? କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଯାଇଥିଲା, ଆମ ସମ୍ବିଧାନରେ ଆଡ଼୍ କରାଯାଇଥିଲା କେବେ? 1992 ମସିହାରେ, 73rd amendment act 1992 ମସିହାରେ ଏବଂ 74 ଆମେଣ୍ଡମେଣ୍ଟ ଆକ୍ଟ ଆମର 1993ରେ ଆମର ମ୍ୟୁନିସିପାଲିଟିକୁ ଆଡ଼୍ କରାଯାଇଥିଲା। Who is the chairman of the National Development Council? National Development କାଉନସିଲ୍ର chairman କିଏ ଥିଲେ ବା କିଏ ଅଟନ୍ତି? ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ଅଟନ୍ତି ତାହାର ଚେୟାରମ୍ୟାନ୍ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article is related to panchayat? Panchayat ସହିତ କେଉଁ ଆର୍ଟିକଲ ରିଲେଟେଡ୍ ଅଟେ? 243 ଅଟେ। 243ରୁ 243 ଓରେ ଆମର କନଷ୍ଟିଟ୍ୟୁସନର କ'ଣ ଲେଖାଯାଇଛି? ପଞ୍ଚାୟତ ବିଷୟରେ ଲେଖାଯାଇଛି। When was National Development Council formed in India? ଆମ ଦେଶରେ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍କୁ କେବେ ତିଆରି କରାଯାଇଥିଲା? 1952 ମସିହାରେ, 1952ରେ ତିଆରି କରାଯାଇଥିଲା। କାହିଁକି? ଗ୍ରାମାଞ୍ଚଳର ବିକାଶ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following committee recommended four tier Panchayat Raj system in India? Four tier Panchayat Raj system କେଉଁ କମିଟି ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? କିଏ? PVK Rao committee. PVK Rao committee କ'ଣ କରିଥିଲା? ପଞ୍ଚାୟତ ରାଜ ସିଷ୍ଟମକୁ ଚାରି ଭାଗରେ ବିଭକ୍ତ କରିଥିଲା। ଆମର ଷ୍ଟେଟ୍ ଲେଭେଲରେ ଗୋଟେ ପଞ୍ଚାୟତ ଦେଇଥିଲା, ତାପରେ ଜିଲ୍ଲା ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ତାପରେ ବ୍ଲକ ଲେଭେଲରେ, ତାପରେ ଆମର ଗ୍ରାମ ପଞ୍ଚାୟତ ଲେଭେଲରେ। ଏଭଳି ଭାବରେ PVK Rao committee କ'ଣ କରିଥିଲା? ଫୋର୍ ଟାୟାର ସିଷ୍ଟମ ଆମ ଦେଶରେ ଆଣିଥିଲା। Which article is related to the election to the panchayat? ପଞ୍ଚାୟତର ଇଲେକ୍ସନ୍ ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି ଆମ କନଷ୍ଟିଟ୍ୟୁସନର? କେଉଁଠାରେ? 243 କେରେ, 243 କେରେ। In which year Balwant Rai Mehta Committee was appointed by the Governor, Government of India? Balwant Rai Mehta କମିଟିକୁ କେବେ ଆପଏଣ୍ଟ କରାଯାଇଥିଲା? 1957 ମସିହାରେ। କେବେ ଆପଏଣ୍ଟ କରାଯାଇଥିଲା? 1957 ମସିହାରେ। କିଏ ଆପଏଣ୍ଟ କରିଥିଲା? NDC, National Development Council appoint କରିଥିଲା। କାହିଁକି? CDPକୁ ଯାଞ୍ଚ କରିବା ପାଇଁ, କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମକୁ ଯାଞ୍ଚ କରିବା ପାଇଁ ଆପଏଣ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the percentage of reservation for women in panchayat? ମହିଳାମାନଙ୍କର ରିଜର୍ଭେସନ୍ କେତେ ଥାଏ? 1/3 ସିଟ୍ ବା 33.33%। Currently the Panchayat Raj system is not present in which state? କେଉଁ ରାଜ୍ୟରେ ପଞ୍ଚାୟତ ରାଜ ନାହିଁ? ନାଗାଲାଣ୍ଡ, ମେଘାଳୟ ଏବଂ ମିଜୋରାମ, ଏହି ତିନୋଟି ରାଜ୍ୟରେ ନାହିଁ, ପଞ୍ଚାୟତ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the first Indian state to fix minimum qualification to participate in the panchayat election? Panchayat ଇଲେକ୍ସନରେ minimum qualification 10th pass କରିଦିଆଯାଇଥିଲା କେଉଁ ରାଜ୍ୟ ଦ୍ୱାରା? ରାଜସ୍ଥାନ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which article mention municipality? Municipality ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି ଆମ କନଷ୍ଟିଟ୍ୟୁସନର? 243 ପିରୁ 243 ZG, 243 ପିରୁ 243 ZGରେ ଲେଖାଯାଇଛି। What is the minimum age required to become a member of municipality? ମ୍ୟୁନିସିପାଲିଟିର member ହେବା ପାଇଁ ମିନିମମ୍ ଏଜ୍ କେତେ ଅଟେ? କେତେ ଅଟେ? 21 ବର୍ଷ। 21 ବର୍ଷ ହେଉଛି ମିନିମମ୍ ଏଜ୍ ଅଟେ। Which of the following committee is not related to Panchayat Raj? Panchayat Raj ସହିତ କେଉଁ କମିଟି ନୁହେଁ? ଅଶୋକ ରାୟ ମେହତା କମିଟି 1977 ମସିହାରେ ଆସିଥିଲା ଏବଂ ଟୁ ଟାୟାର କମିଟି ଟୁ ଟାୟାର ଆଣିଥିଲା। ବଳବନ୍ତ ରାୟ ମେହତା କମିଟି 1957ରେ ଆସିଥିଲା, ଥ୍ରୀ ଟାୟାର ଆଣିଥିଲା ପଞ୍ଚାୟତ। ଏଲ୍ ଏମ୍ ସିଂଭି କମିଟି ଆସିଥିଲା ଆମ ଦେଶରେ ଏବଂ ଏ କ'ଣ କରିଥିଲା? କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ବିଷୟରେ ରେକମେଣ୍ଡ କରିଥିଲା, କିନ୍ତୁ ସ୍ୱରଣ ସିଂ କମିଟି ନୁହେଁ। ଏହା କାହିଁକି ଆସିଥିଲା ଆମ ଦେଶରେ? DPSP ପାଇଁ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At which level does Zilla Parishad actually make development plan? ଜିଲ୍ଲା ପରିଷଦ କେଉଁ ଲେଭେଲରେ କାର୍ଯ୍ୟ କରିଥାଏ? ଡିଷ୍ଟ୍ରିକ୍ଟ ଲେଭେଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appoint the Balwant Rai Mehta Committee? Balwant Rai Mehta କମିଟିକୁ କାହା ଦ୍ୱାରା ଆପଏଣ୍ଟ କରାଯାଇଥିଲା? ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which of the following is established on the basis of direct election? Direct election ଦ୍ୱାରା କାହାକୁ କରାଯାଇଥାଏ? ଗ୍ରାମ ପଞ୍ଚାୟତକୁ ବା ତାଙ୍କର ମେମ୍ବରମାନଙ୍କୁ ଗ୍ରାମ ପଞ୍ଚାୟତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article directs the state government to organize village panchayat? Village panchayat organization କରିବା ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅର୍ଗାନାଇଜେସନ୍ ଅଫ୍ ଭିଲେଜ୍ ପଞ୍ଚାୟତ ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି, ତା ବିଷୟରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଥିଓରି କ୍ଲାସ୍ କରାଯାଇଛି, ତାହାକୁ ଆପଣ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦିଆଯାଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ thank you.